କଳିଙ୍ଗ ସମାଚାର।
ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ମହାରାଜା ଅଗ୍ରସେନ ଜୟନ୍ତୀ ଧୁମଧାମରେ ପାଳିତ ହୋଇଥିଲା। ସମ୍ବଲପୁର ବସ୍ତିର ମାରୱାଡ଼ି ଧର୍ମଶାଳାରେ ଅଗ୍ରସେନ ଜୟନ୍ତୀ ସମାରୋହ ସମ୍ବଲପୁର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଛତିଶଗଡ଼ ରାଜ୍ୟ ଅଖିଳ ଭାରତୀୟ ଅଗ୍ରୱାଲ ସମ୍ମେଳନର ସଭାପତି ସନ୍ତୋଷ ଅଗ୍ରୱାଲ ମୁଖ୍ୟ ଅତିଥି ଏବଂ ଡାକ୍ତର ପ୍ରବୀଣ ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଗ୍ରୱାଲ ସମାଜ ତଥା ଜାତୀୟ ପୂଜ୍ୟ ଅଗ୍ରସେନ ମହାରାଜା ଦେଇଥିବା ନୀତି ଆଦର୍ଶକୁ ଅନୁସରଣ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଆୟୋଜନ କମିଟିର ସଭାପତି ନନ୍ଦକିଶୋର ଅଗ୍ରୱାଲଙ୍କ ନେତୃତ୍ୱରେ ସକାଳେ ପ୍ରଭାତ ଫେରିର ଆୟୋଜିତ ହୋଇଥିବା ବେଳେ ସନ୍ଧ୍ୟାରେ ମହାରାଜା ଅଗ୍ରସେନଜୀଙ୍କର ଜୀବନୀ ଉପରେ ଆଧାରିତ ନୃତ୍ୟ ନାଟିକା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିସହ କାର୍ଯ୍ୟକ୍ରମରେ ଅଗ୍ରସେନ ଜୟନ୍ତୀ ପାଳନ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ ମଧ୍ୟ କରିଥିଲେ।
मैं नंद किशोर अग्रवाल, अध्यक्ष, अग्रसेन जयंती समारोह, ସମ୍ବଲପୁର। ପ୍ରତିବର୍ଷ ଆମର ମହାରାଜାର ଆମେ ଜୟନ୍ତୀ ପାଳନ କରୁ। ସେ ଜୟନ୍ତୀରେ ଆମେ ସକାଳେ 6 ବଜେ ମହାରାଜର ପ୍ରଭାତ ଫେରି ବହୁତ ଉତ୍ସାହବର୍ଦ୍ଧକ ଆରମ୍ଭ କରିଥିଲୁ। ସେଥିରେ ହଜାର ହଜାର ଲୋକ ସହଯୋଗ କରିକିରି ଆମ ସମାଜର ମହାରାଜାର ଜୟନ୍ତୀ ପାଳନ କରିଥିଲୁ। ଏବେ ସନ୍ଧ୍ୟାରେ ଆମେ ଜୟନ୍ତୀ ପାଳନ କରୁଛୁ। ମହାରାଜର ଆଗ ପୂଜା କଲୁ, ତାପରେ ପ୍ରସାଦ ଦେଲୁ। ଏବେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରୁ ମହାରାଜାର ଜୟନ୍ତୀ ପାଳନ କରୁଛୁ। ଜୟନ୍ତୀ ଆମ ମହାରାଜାର ଗୋଟେ ଅଛି, 1 ରୁପିଆ 1 ଇଟ୍। ଯେନ୍ ଗରିବ ଦୁଃଖୀ ଲୋକ ରହିସି, ତାକୁ ପ୍ରତି ଘର ଗୋଟେ ଇଟ୍ ଆଉ କମାବା ଲାଗି ତାର ପେଟ ଭରିବା ଗୋଟେ ଟଙ୍କା ହିସାବରେ ପ୍ରତି ବର୍ଷ ପ୍ରତି ଘର ଦିଆ ହଉଥିଲା। ସେଇଟା ଆମେ ପାଳନ କରିବା ଲାଗି ଚାହୁଁଛୁ।
ସମ୍ବଲପୁର ସରୋସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।